ଦିନକୁ ଦିନ ବଢ଼ି ଚାଲିଛି ବଲିଉଡରେ ଡ୍ରଗ୍ସ ଲିଙ୍କ ଘଟଣା। ପରଦା ଉପରେ ଦର୍ଶକଙ୍କର ମନୋରଞ୍ଜନ କରୁଥିବା କଳାକାର ଏବେ ଫସୁଛନ୍ତି ଡ୍ରଗ୍ସ କାରବାରରେ। ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ବଲିଉଡର ଅନ୍ଧାର ଗଳିରେ ଚାଲିଥିବା ଡ୍ରଗ୍ସ କାରବାର ପଦାକୁ ଆସିଥିଲା। ଗୋଟିଏ ପରେ ଗୋଟିଏ ଷ୍ଟାର ଆସିଲେ ଏନସିବିର ରାଡାରକୁ। ଚାଲିଲା ତନାଘନା। ଏନସିବି ଅଫିସରେ ଦେଖିବାକୁ ମିଳିଲା ନାମୀ ଦାମୀ କଳାକାରଙ୍କୁ। ତେବେ ବଲିଉଡ଼ ଓ ଡ୍ରଗ୍ସ ଲିଙ୍କ ଆଜିର ନୁହଁ, ବହୁ ପୂର୍ବରୁ ଏହି ଲିଙ୍କ ଚାଲି ଆସୁଛି। ଏହା ପୂର୍ବରୁ ମଧ୍ୟ ଅନେକ କଳାକାର ଜେଲ୍ ଯାଇଛନ୍ତି। ଆଜି ଡ୍ରଗ୍ସ ସେବନ କରୁଥିବା ସେମିତି କିଛି ଅଭିନେତା ଏବଂ ଅଭିନେତ୍ରୀଙ୍କ ବିଷୟରେ କହିବୁ। ବଲିଉଡ଼ ଓ ଡ୍ରଗ୍ସ ଲିଙ୍କରେ ପ୍ରଥମେ ଆସେ ଅଭିନେତା ସଞ୍ଜୟ ଦତ୍ତଙ୍କ ନାଁ। ମା ନର୍ଗିସ୍ ଦତ୍ତଙ୍କ ଦେହାନ୍ତ ପରେ ବିଭିନ୍ନ ନିଶା ଦ୍ରବ୍ୟ ସେବନ କରୁଥିବା ଅଭିଯୋଗରେ ସଞ୍ଜୟ ଗିରଫ ହୋଇଥିଲେ। କିଛି ମାସ ଜେଲରେ ରହିବା ପରେ ଜାମିନରେ ବାହାରକୁ ଆସିଥିଲେ। ସଞ୍ଜୟଙ୍କ ପରି ଜଣେ ଟପ୍ ଅଭିନେତା ନିଶା ସେବନ କରୁଥିବା ଜାଣି ତାଙ୍କ ଫ୍ୟାନ୍ସମାନେ ନିରାଶ ହୋଇପଡ଼ିଥିଲେ। କିନ୍ତୁ ଏବେ ସଞ୍ଜୟ ସୁଧୁରି ଯାଇଛନ୍ତି ବୋଲି ନିଜେ କୁହନ୍ତି। ସଞ୍ଜୟଙ୍କ ପରେ ବଲିଉଡରେ ଡ୍ରଗ୍ସ କାରବାର କିଛି ବର୍ଷ ଯାଏ ଶାନ୍ତ ପଡ଼ିଯାଇଥିଲା। କିନ୍ତୁ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ପୁଣି ମୁଣ୍ଡ ଟେକିଥିଲା ବଲିଉଡର ଡ୍ରଗ୍ସ ଲିଙ୍କ। ସୁଶାନ୍ତଙ୍କ ମୃତ୍ୟୁର ରହସ୍ୟ ଖୋଜୁ ଖୋଜୁ ମିଳିଥିଲା ଡ୍ରଗ୍ସ କାରବାରର ଚେର। ପ୍ରଥମେ ସୁଶାନ୍ତଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ରେୟା ଚକ୍ରବର୍ତ୍ତୀଙ୍କୁ ଜେରା କରୁ କରୁ ଏନସିବିକୁ ମିଳିଲା ଡ୍ରଗ୍ସ କାରବାର ଏବଂ ସେଥିରେ ଜଡ଼ିତ ଥିବା କଳାକାରଙ୍କ ଲମ୍ବା ତାଲିକା। ତାଲିକାରେ ଥିଲେ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲ ପ୍ରୀତ ସିଂ ଏବଂ କମେଡି କୁଇନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ପରି ବଲିଉଡର ନାମୀଦାମୀ କଳାକାର। ଏନସିବି ଅଧିକାରୀ ଏହି ଷ୍ଟାରମାନଙ୍କୁ ପଚରାଉଚରା କରିବା ସହ ସମସ୍ତଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ଅନେକଙ୍କ ଘରୁ ନିଶା ଦ୍ରବ୍ୟ ପାଇଥିଲା ଏନସିବି। କିନ୍ତୁ କିଛି ବି ସୁଫଳ ମିଳିନଥିଲା। ପର ମୁହୂର୍ତ୍ତରେ ସମସ୍ତଙ୍କୁ ଛାଡ଼ି ଦେଇଛି ଏନସିବି। କାରଣ ଏହି ଷ୍ଟାରମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ସଂଗ୍ରହ ଏନସିବି ପାଇଁ ସମ୍ଭବ ହୋଇନଥିଲା। ବା ଅନ୍ୟ କିଛି କାରଣ ଥାଇପାରେ। କିନ୍ତୁ ଏକ ମାସ ଧରି ଜେଲରେ ଦିନ କାଟିବାକୁ ପଡ଼ିଥିଲା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ। ଏହିସବୁ ମଧ୍ୟରେ କିନ୍ତୁ ଲୁଚିଗଲା ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ, ଯାହା ଆଜି ବି ଅସ୍ପଷ୍ଟ।
ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଡ୍ରଗ୍ସ ନେଉଥିବା କଥା ସାମ୍ନାକୁ ଆସିଛି। ଏବେ ଷ୍ଟାରଙ୍କ ପରିବର୍ତ୍ତେ ଫସୁଛନ୍ତି ଜଣକ ପରେ ଜଣେ ଷ୍ଟାର କିଡ୍। ତେବେ ପୂର୍ବଥର ପରି ଏଥର ଏମାନଙ୍କ ବିରୋଧରେ ତଥ୍ୟ ପ୍ରମାଣ ଜୁଟେଇ ପାରିବ ଏନସିବି ନା କିଛି ଦିନର ତନାଘନା ପରେ ଏମାନେ ଅନ୍ୟମାନଙ୍କ ପରି ଖସିଯିବେ, ତାହା ଉପରେ ସମସ୍ତଙ୍କର ନଜର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ପ୍ରିୟ କଳାକାରଙ୍କୁ ଅନୁସରଣ କରୁଥିବା ଆଜିର ଯୁବପିଢ଼ି ଏମାନଙ୍କଠାରୁ କି ଶିକ୍ଷା ଗ୍ରହଣ କରିବେ? କଣ ସେମାନଙ୍କ ପଦକୁ ଅନୁସରଣ କରି ଭବିଷ୍ୟତ ମାଟି କରିଦେବେ, ତାହା ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। Bureau report, Reporters Today.